ବିଜେପି ପକ୍ଷରୁ ଗୋଲାମୁଣ୍ଡା ବ୍ଲକ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ପୂରଣ ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଦ୍ୟୁତ ଶୁଳ୍କ କମାଇବା ସହିତ ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର, 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ଦର ଲାଗୁ ହେଉ, ଲୋ ଭୋଲ୍ଟେଜର ସମସ୍ୟା ଦୂର କରାଯାଉ, ଅଘୋଷିତ ବିଜୁଳି କାଟ ବନ୍ଦ କରାଯାଇ 24 ଘଣ୍ଟା ବିଜୁଳି ସମ୍ପୂର୍ଣ୍ଣ ରାଜ୍ୟରେ ଯୋଗାଯାଉ, କୃଷି କ୍ଷେତ୍ର ଓ ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ ଦେୟରେ ସବସିଡି ଦିଆଯାଉ। ଏହିଭଳି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସମ୍ପାଦିକା ଶର୍ମିଷ୍ଠା ମେହେରଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ସତ୍ୟରଞ୍ଜନ ବେହେରାଙ୍କ ସହଯୋଗରେ ଗୋଲାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା, କେଗାଁ ମଣ୍ଡଳ ସଭାପତି ରୁଦ୍ରାକ୍ଷ ପଟେଲ, ଦଶପୁର ମଣ୍ଡଳ ସଭାପତି ଲଳିତ ପ୍ରଧାନ, ଗୋଲାମୁଣ୍ଡା ଜୋନ୍ ଜିଲ୍ଲା ପରିଷଦ ବୃଷଭ ନାୟକ, ଦଶପୁର ଜୋନ୍ ଜିଲ୍ଲା ପରିଷଦ ନିରୁପମା ନାୟକ ଏବଂ ଅନେକ ବିଜେପି କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ଗୋଲାମୁଣ୍ଡା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରି ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ।
ସତ୍ୟରଞ୍ଜନ ବେହେରା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, କଳାହାଣ୍ଡି। ଦେଖନ୍ତୁ, ଆପଣମାନେ ଜାଣିଛନ୍ ଯେ ସାରା ରାଜ୍ୟରେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଆଜି ତାରିଖରେ ଚାଲୁଛେ। ସମ୍ମାନୀୟ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଇଏ ନବୀନ ସରକାର ଆଉ ଟାଟା କମ୍ପାନୀ ମିଶିକରି ଯେନ୍ଭଳି ଭାବରେ ବିଦ୍ୟୁତ ଖାଉଟିମାନଙ୍କୁ ଲୁଟତରା ଚଲେଇଛନ୍, ତାର ପ୍ରତିରୋଧ ସ୍ୱରୂପ ଆମେ ସବୁ JE office, SDO office, executive engineer office ସବୁଠି ଆମେ ଘେରାଉ କରୁଛୁ, ବିକ୍ଷୋଭ କରୁଛୁ ଏବଂ ଦାବିପତ୍ର ପ୍ରଦାନ କରୁଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆପଣମାନେ ଜାଣିଛନ୍ ଯେ ଆମର ବିଜୁଳି ଦର ଇଏ ଭିତରେ ଏକା ଦୁଇଥର ବଢ଼ି ଚାଲିଛେ। 2020ରେ ବି ବଢ଼େଇଥିଲେ, 2021ରେ ବି ବଢ଼େଇଛନ୍। ସରକାର ସବୁବେଳେ କହୁଥିଲେ ଆମକେ ଅହେତୁକ ପାୱାର କଟ୍ ଚାଲିଛେ, ଲୋ ଭୋଲ୍ଟେଜ୍ ହେଉଛେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରେସର ହେଉଛେ। ଯେଭଳି ଭାବରେ ଟାଟା କମ୍ପାନୀ ଘରକୁ ଯାଇକରି ଟର୍ଚର କରୁଛେ, ଆପଣମାନେ ଜାଣିଛନ୍। ବର୍ତ୍ତମାନ ସମୟରେ କୌଣସି ଗାଁ ଗଣ୍ଡା ଗଳି ବସ୍ତିରେ ଯଦି ଟ୍ରାନ୍ସଫର୍ମର ପୋଡ଼ିଯାଏ, ଆମର ଲାଗି ସେ ଟ୍ରାନ୍ସଫର୍ମରଟା ଆଣବାଟା ହେଉଛେ ସାତ ସପନ। ଆମକୁ ସେମାନେ ବ୍ଲାକମେଲିଂ କରସନ୍, ଏତ୍କି ଟଙ୍କା ଦେଲେ ଦେମୁ, ଏତ୍କି ଟଙ୍କା ନାଇଁ ଦେଲେ ନାଇଁ ଦେମୁ ବୋଲିକରି। ସବୁଠୁ ମୁଖ୍ୟ ବିଷୟ ହେଉଛି, ସରକାରୀ ଅଫିସ ମାନକେ ଦିନ ଆଉ ରାତି ଇଲେକ୍ଟ୍ରିକ୍ ଜଲୁଛେ, ତାଙ୍କର ପଇସା ଡିପାର୍ଟମେଣ୍ଟକୁ କେବେ ପଇସା ଭରଣା ହୁଏ ନାହିଁ। ଏପଟେ ଶିଳ୍ପ ସଂସ୍ଥାମାନଙ୍କୁ ଜୋରସୋର ଭାବରେ ତାର ଛାଡ଼ କରାଯାଉଛି ବିଦ୍ୟୁତ ଶୁଳ୍କଟା। ଏଇଟା ସବୁ ଖାଉଟିମାନଙ୍କର ଉପରେ ପଡ଼ୁଛି। ଏଇଟା ଗୋଟେ ଗୁରୁତର ବିଷୟ ଅଛି।
ମୁଁ ସରୋଜ କୁମାର ଶୁକ୍ଲା, ଜେଇ ଗୋଲାମୁଣ୍ଡା। ଭଲ କଥା, ଆମେ ଏଇଟା ସ୍ୱାଗତ ଯୋଗ୍ୟ କଥା। ଆଉ ୟାକୁ ମୁଁ ଆମର ଉପର ଅଫିସରଙ୍କ ସହିତ କଥାବାର୍ତ୍ତା କରିକି ମୁଁ ଏଇଟା ଶୀଘ୍ର କେମିତି ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରୁଛି।
ଗୋଲାମୁଣ୍ଡା ବ୍ଲକରୁ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।